We want justice! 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 We want BSc Forestry! What is the minimum qualification? BSc Forestry!
ବର୍ତ୍ତମାନ ଆମେ ଅଛେ ଓୟୁଟିର ଯେଉଁ ଆଡମିନିଷ୍ଟ୍ରେଟିଭ ବ୍ଲକ, ସେ ଆଡମିନିଷ୍ଟ୍ରେଟିଭ ବ୍ଲକ ପରିସରରେ ଅଛନ୍ତି। ଆଉ ସେଠି ଗତ 8 ଦିନ ହେଲାଣି ଧାରଣାରେ ବସିଛନ୍ତି ବନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ସେମାନଙ୍କର ଦାବି ପୂରଣ ପାଇଁ ସେମାନେ ଏଇ ଧାରଣାରେ ବସିଛନ୍ତି। ଦିନ ରାତ୍ରି ସେମାନେ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି, ଓଡ଼ିଶା ବନସେବା ପଦବୀ ଅଛି, ସେ ପଦବୀରେ ରେଞ୍ଜର ଏବଂ ଆସିଷ୍ଟାଣ୍ଟ କନଜରଭେଟିଭ ପୋଷ୍ଟ ପାଇଁ ସେମାନଙ୍କୁ ହିଁ କେବଳ ନିଯୁକ୍ତି ଦିଆଯାଉ, ଆଉ ଯୋଗ୍ୟତା ମାନଦଣ୍ଡରେ କେବଳ ଫରେଷ୍ଟ୍ରି, ବିଏସ୍ସି ଫରେଷ୍ଟ୍ରି ଛାତ୍ରଛାତ୍ରୀଙ୍କୁ ନିଆଯାଉ ବୋଲି ସେମାନଙ୍କର ଦାବି ରହିଛି। ଆଉ ଆଜି ସେମାନେ ଗତ କିଛି ଦିନ ହେଲାଣି ଅଭିନବ ଭାବରେ ତାଙ୍କର ପ୍ରତିବାଦ ଜଣାଇ ଆସିଛନ୍ତି। କେବେ ଝାଡ଼ୁ କରି ପ୍ରତିବାଦ କରିଛନ୍ତି ତ ପୁଣି କେବେ ଭିକ୍ଷାବୃତ୍ତି କରି ପ୍ରତିବାଦ ଜଣାଇଛନ୍ତି। ଆଉ ଆଜି ସେମାନେ ଏକ ଅଭିନବ ଉପାୟରେ ପ୍ରତିବାଦ ଜଣାଇଛନ୍ତି। ସେମାନେ ଏଇ ଯେଉଁ ପରିସରରେ ଯେଉଁ ଗାଡ଼ି ଗୁଡ଼ାକ ଅଛି, ଗାଡ଼ି ଗୁଡ଼ିକୁ ସେମାନେ ସଫା କରି ସେମାନଙ୍କର ପ୍ରତିବାଦ ଜଣାଉଛନ୍ତି। ସେମାନଙ୍କର ଯେଉଁ ଦାବି ରହିଛି ଯେ କେବଳ ବନସେବା, ଓଡ଼ିଶା ବନସେବା ପଦବୀ ପାଇଁ କେବଳ ଓୟୁଟି ଯେଉଁ ଡିଗ୍ରୀ ବିଏସ୍ସି ଫରେଷ୍ଟ୍ରିର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ହିଁ ନିଆଯାଉ। ସେହି ଦାବିରେ ଆଜି ସେମାନେ ଏଇ ପ୍ରତିବାଦ ଜଣାଇଛନ୍ତି, ଅଭିନବ ପ୍ରତିବାଦ ଜଣାଇଛନ୍ତି। ଆସନ୍ତୁ ଆମେ ସିଧାସଳଖ ଯିବା, ସେମାନଙ୍କ ପାଖରୁ ବୁଝିବା ଯେ ସେମାନଙ୍କ ସହିତ ବର୍ତ୍ତମାନ କେଉଁମାନେ ଆଲୋଚନା କଲେଣି, କ'ଣ କ'ଣ ସେମାନଙ୍କର ଦାବି ରହିଛି, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା ଓ ସେମାନଙ୍କ ଠାରୁ ବୁଝିବା ସେମାନଙ୍କର କ'ଣ। ଆପଣମାନେ ଦେଖିପାରୁଥିବେ ଯେଉଁ ଚିତ୍ର, ସେମାନଙ୍କର ଯେଉଁ ଅଭିନବ ପ୍ରତିବାଦ ଚାଲିଛି, ସେମାନେ କିଭଳି ସେମାନଙ୍କ ଦାବି ପାଇଁ ନାରାବାଜି କରୁଛନ୍ତି ଆଉ ପ୍ଲାକାର୍ଡ଼ ଧରିକି ସେମାନେ ସେମାନଙ୍କର ପ୍ରତିବାଦ କରୁଛନ୍ତି। ଆମେ ସେମାନେ ତାଙ୍କର ନ୍ୟାୟ ଅଧିକାର, ଯେଉଁ ଅଧିକାର ପାଇଁ ତାଙ୍କର ଲଢ଼େଇ ସେମାନେ ଜାରି ରଖିଛନ୍ତି। 8 ଦିନ ହେଇଗଲାଣି, ଯେଉଁ 8 ଦିନ ହେଇଗଲାଣି ସେମାନେ ଦିନ ରାତ୍ରି ଏଇଠି ମାନେ ବସି, ସେ ଆଡମିନିଷ୍ଟ୍ରେଟିଭ ବ୍ଲକ ପରିସରରେ ବସିକି ସେମାନେ ସେମାନଙ୍କର ପ୍ରତିବାଦ କରୁଛନ୍ତି। ଆମେ ଆସନ୍ତୁ ସିଧାସଳଖ ଯିବା ଆଉ ବୁଝିବା ଯେ ଯେଉଁ କାହିଁକି ସେମାନଙ୍କର ଏଇ ପ୍ରତିବାଦ ଆଉ କ'ଣ ପାଇଁ ସେ କରୁଛନ୍ତି। ଆପଣ ଏଇ ଯେଉଁ ଆଜିକୁ 8 ଦିନ ହେଲାଣି ଏଠି ବସିଛନ୍ତି, କ'ଣ ପାଇଁ ଏ ପ୍ରତିବାଦ?
ଆମର ପ୍ରତିବାଦ ହେଉଛି ଆମକୁ ଫରେଷ୍ଟ୍ରି ଯେଉଁ ଆମେ ବିଏସ୍ସି ଫରେଷ୍ଟ୍ରି କରୁଛୁ, ସେଥିରେ ଏସିଏଫ୍ ଆଉ ରେଞ୍ଜର ପାଇଁ ଆମକୁ solo eligibility minimum qualification BSc forestry ରହିବା ଦରକାର। ଆମର ମାନେ ଆମର କ'ଣ ଅଧିକାର ସେଇଟା, ଆମେ ସେଇଟା ମାଗୁଛୁ। ଆମେ ଏଇଟା ଭିକ୍ଷାବୃତ୍ତି କରିକି ମାଗୁଛୁ। ଆମକୁ ସେ ବିଏସ୍ସି ଫରେଷ୍ଟ୍ରି ରେଞ୍ଜର ଆଉ ଏସିଏଫ୍ରେ ଆମର ମିନିମମ୍ କ୍ୱାଲିଫିକେସନ୍ ବିଏସ୍ସି ଫରେଷ୍ଟ୍ରି ରହିବା ଦରକାର।
ନାଇଁ, ଏଇଟା କେବଳ ଓଡ଼ିଶା ପାଇଁ, ଆପଣ ଅନ୍ୟ କୌଣସି ରାଜ୍ୟରେ କ'ଣ ଏଇଭଳି ବ୍ୟବସ୍ଥା ଅଛି ଯେ କେବଳ ଏଇ ଯେଉଁ ସେବା ପାଇଁ, ଯାହା ସେମାନଙ୍କ ରାଜ୍ୟର ଯେଉଁ ବନସେବା ପଦବୀ ପାଇଁ କେବଳ ପିଲାମାନଙ୍କୁ ହିଁ ଦିଆଯାଉଛି?
ଆଜ୍ଞା, ନିହାତି। ଏପର୍ଯ୍ୟନ୍ତ 4ଟା ଷ୍ଟେଟ୍ରେ ରହିଛି। ସେମାନେ ତାଙ୍କର ଯେଉଁ ଫରେଷ୍ଟ ଗ୍ରାଜୁଏଟ୍ ମାନଙ୍କୁ ସେମାନେ ଦଉଛନ୍ତି, କିନ୍ତୁ ଆମ ଷ୍ଟେଟ୍ରେ ସେଇଟା କରାଯାଇ ନାହିଁ। ଆମର ଗୋଟେ କଥା କହିବାର ଅଛି, ଏଇଟା ହେଉଛି ଆମର ପ୍ରଫେସନାଲ କୋର୍ସ। ଯଦି ଆମର ଚାକିରି ନାହିଁ, ତାହେଲେ ପ୍ରଫେସନାଲ କୋର୍ସ କରିବାର ମାନେ କ'ଣ? ଆଉ ବିନା ମେଡିକାଲ ଡିଗ୍ରୀ ଯେଉଁ ଏମବିବିଏସ୍ ଡିଗ୍ରୀ ମାନଙ୍କୁ ଆପଣ ମେଡିକାଲ ଚାକିରି କି ଡକ୍ଟର କରୁଛନ୍ତି କି? ବିନା ଇଞ୍ଜିନିୟରିଂ ମାନେ ଯେଉଁମାନେ ଇଞ୍ଜିନିୟରିଂ କରୁନାହାନ୍ତି, ଆପଣ ତାକୁ ଇଞ୍ଜିନିୟରିଂ କରୁଛନ୍ତି କି? ତ ବିନା ଫରେଷ୍ଟ୍ରି ମାନେ ବିଏସ୍ସି ଫରେଷ୍ଟ୍ରି ଯେଉଁ ଗ୍ରାଜୁଏଟ୍, ତାଙ୍କ ବିନା ଆପଣ କେମିତି ଫରେଷ୍ଟ ରେଞ୍ଜର ଆଉ ଏସିଏଫ୍ କରିଦେଉଛନ୍ତି? ତ ଆମ ପ୍ରତି ଏତେ ଅନ୍ୟାୟ କ'ଣ ପାଇଁକା?
ଆପଣ ଯେମିତି ଶୁଣୁଥିଲେ କି ସେ କହୁଥିଲେ ଯେ ଯେମିତି ଡକ୍ଟର ମାନେ ଆପଣ ଡାକ୍ତରୀ ଚାକିରି କରିବା ପାଇଁ ହେଲେ ଗୋଟେ ଡକ୍ଟର ପାଠ ପଢ଼ିଥିବା ଦରକାର, ପେସାଦାର ପାଠ ପଢ଼ିଥିବା ଦରକାର। ଇଞ୍ଜିନିୟରିଂ ପାଇଁ ସେମିତି ଗୋଟେ ଇଞ୍ଜିନିୟର ଜଣେ ହେବା ପାଇଁ ହେଲେ ଇଞ୍ଜିନିୟରିଂ କରିଥିବା ଦରକାର। କେବଳ ଇଞ୍ଜିନିୟରିଂ ପିଲା ହିଁ ଇଞ୍ଜିନିୟର ହେଇପାରୁଛନ୍ତି। ତେଣୁ ସେମାନଙ୍କର ଦାବି ଯେ କେବଳ ବିଏସ୍ସି ଫରେଷ୍ଟର ପିଲା ହିଁ କେବଳ ଏଇ ବନସେବା ପଦବୀ ପାଇଁ ଯୋଗ୍ୟ, ତେଣୁ ସେମାନଙ୍କୁ ହିଁ କେବଳ ଏଇଥିରେ ଚାକିରି ଦେବା। ଆମେ ଆଉ ଜଣଙ୍କ ପାଖରୁ ବୁଝିବା, ସେ ଗାଡ଼ିକୁ ସଫା କରୁଛନ୍ତି, ଆମେ ତାଙ୍କଠୁ ବୁଝିବା। ଆପଣଙ୍କର ଏଇ ଯେଉଁ ଦାବି ନେଇକି ସରକାରଙ୍କ ପକ୍ଷରୁ କିମ୍ବା କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବା ସରକାରୀ ଅଧିକାରୀ କେହି ଆପଣଙ୍କ ସହିତ ଆଲୋଚନା କଲେଣି?
ବର୍ତ୍ତମାନ ପର୍ଯ୍ୟନ୍ତ କେହି କିଛି କରିନାହାନ୍ତି।
କେହି କଲେଜ କର୍ତ୍ତୃପକ୍ଷ କେହି ଆସିଛନ୍ତି, ଆପଣଙ୍କ ସହିତ ଆଲୋଚନା କରିଛନ୍ତି, କିମ୍ବା ସରକାରୀ ସ୍ତରରେ କୌଣସି ବିଧାୟକ, ମନ୍ତ୍ରୀ ବା କେହି ଆଲୋଚନା କଲେଣି ଏଇ ସମ୍ପର୍କରେ?
ମାନ୍ୟବର ଏମଏଲଏ ଅନନ୍ତ ନାରାୟଣ ଜେନା ସାର୍ ଆସିଥିଲେ, ଆମକୁ ଦେଖା କରିକି ଯାଇଛନ୍ତି। ସେ ଆଶ୍ୱାସନା ଦେଇଛନ୍ତି ୟା ଉପରେ ନିଶ୍ଚୟ କୌଣସି କାର୍ଯ୍ୟାନୁଷ୍ଠାନ ନେବେ।
ନାଇଁ, ଯଦି ସରକାରଙ୍କ ପକ୍ଷରୁ ବା ଅଧିକାରୀ ସ୍ତରରେ କୌଣସି ପ୍ରକାର ଆଲୋଚନା ନ ହୁଏ, ତାହେଲେ ଆପଣ କ'ଣ ଧାରଣା ଜାରି ରଖିବେ ନା ଏଇ ଧାରଣାକୁ ଏଇଠୁ ବନ୍ଦ କରିବାକୁ ଯୋଜନା କରୁଛନ୍ତି?
ନିଶ୍ଚୟ ଆଲୋଚନା ହେବ ସରକାରୀ ସ୍ତରରେ ଏବଂ ଅଧିକାରୀମାନଙ୍କ ସ୍ତରରେ। ଯଦି ନ ହେଇଛି, ଆମର ଏଇ ଧାରଣା ଚାଲି ରହିବ।
କେତେ ଦିନ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବେ? 8 ଦିନ ଆଜକୁ ହେଇଗଲାଣି।
ଆଜ୍ଞା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଯେମିତି ଆପଣ ଶୁଣୁଥିଲେ ଯେ ସେମାନଙ୍କର ଏଇ ଯେଉଁ ଧାରଣା, ଯଦି ସରକାର ସେମାନଙ୍କର ଦାବିକୁ ପୂରଣ ନ କରୁଛନ୍ତି, ସେମାନେ ଏଇ ଧାରଣା ଜାରି ରଖିବେ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।